ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଆଜି ଦିନ 3ଟା ବାଜିଲାନି, କିନ୍ତୁ ମୁଁ ଗାଧେଇ ନାହିଁ।
ଆଚ୍ଛା।
ତ ଏବେ ମ୍ୟାଗି ଫେଗି ଧରିକି ମୁଁ ପଳେଇ ଆସିଛି ଗାଧେଇ ଯିବା ପାଇଁ। ମ୍ୟାଗି ଧରିଛି କିନ୍ତୁ ସାବୁନ ଧରିନି। ସେଇଠି ମଙ୍ଗଳୁମାନେ ଅଛନ୍ତି, ତ ତାଙ୍କ ସହିତ ଗୋଟେ ଫିଷ୍ଟ କରିଦେବା। ଆଉ ଏବେ ମୁଁ ବାହାରେ, ତାପରେ ସେଇଠି ଗୋଟେ ମାନେ ୱାଟରଫଲ୍ଟା ଅଛି, କିନ୍ତୁ ସେଇଟା ୱାଟରଫଲ୍ ତଳ ଜାଗାଟା। ତ let's ଗୋ, ଏବେ ଯିବା। ଆଉ ଏଇଟା ହେଉଛି ଆମ ଗାଁର ଭ୍ୟୁ, ଏମିତି କିଛି ଅଛି। କେବଳ ପାହାଡ଼ ହିଁ ପାହାଡ଼ ସବୁଆଡ଼େ। ତ let's ଗୋ, ଏବେ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ ଏଇଟା ବୋର୍ଡ଼ଟା ଅଛି, କିରକିଚି ପାହାଡ଼, 1.735 କିଲୋମିଟର। ଏଠି କିନ୍ତୁ 2 ଲେଖା ହେଇଛି। ତ let's ଗୋ, ଏବେ ଯିବା। ଆଉ ତାପରେ କ'ଣ କ'ଣ ହେଉଛି ଏଠି ଦେଖିବେ, ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ତ ଗାଇସ୍, ଯେପଟେ ମାନେ ଶିମିଳିପାଳଟା ଏଠି ଲାଗିକି ଅଛି, ତ ପାହାଡ଼ ଗୁଡ଼ା ବି ଲାଗିକି ଅଛି। ଆଉ ଏଇଟା ବାପି ଭାଇଙ୍କର ଫାର୍ମଟା, ଆଉ ଏପଟେ ବି ପାହାଡ଼ ହିଁ ଅଛି। ଦେଖିପାରୁଥିବେ ପାହାଡ଼ ହିଁ ପାହାଡ଼, ସବୁଆଡ଼େ ପାହାଡ଼। ତ ଗାଇଜ୍, ଏଇପଟେ ଖାଲି କୋଇଲି ଗୁଡ଼ା ହିଁ ରାଉଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ସାଇକେଲ ଚଲେଇ ଚଲେଇକି ଯାଉଛି। ଆଉ ଯିବା, ତାପରେ ପହଞ୍ଚିବା, ତାପରେ ରାସ୍ତାଟା ବି ଆପଣମାନେ ଚେକ୍ କରନ୍ତୁ। ଆଉ ଏପଟେ କ'ଣ ପାଇଁ ଲୋକ ଗୁଡ଼ା ଅଛନ୍ତି ଜାଣିନି। ତ ଗାଇଜ୍, ଦେଖିପାରୁଥିବେ ପାହାଡ଼ ଗୁଡ଼ା ଆମର କେତେ ପାଖରେ ଅଛି, ମାନେ ପୁରା ଲାଗିକି ହିଁ ଅଛି ଏଇପଟେ। ଆଉ ମୁଁ ତ ଏବେ ସେଇ ଜଙ୍ଗଲ ଭିତରକୁ ହିଁ ଯିବି। ଆଉ ଏଇଟା ଗୋଟେ ଉଠାଣିଟା ପଡ଼ିଛି, ସେଇ ସାଇଡ଼କୁ ଯିବା, ସେଇ କୋଣକୁ, ଏଇ ଦୁଇଟା ପାହାଡ଼ ଯୋଉଠି ମିଶିଛି ସେଇ ସାଇଡ଼କୁ। କିଲୋମିଟର। ତ ଗାଇଜ୍, ଏଇଠୁ ରାସ୍ତା ଶେଷ ହେଲା, କଂକ୍ରିଟ ରାସ୍ତା। ତାପରେ ମାଟି ରାସ୍ତା ଧୀରେ ଯିବା ପାଇଁ ପଡ଼ିବ। ଆଉ ଏପଟେ ତ ପୁରା ଜଳେଇ ଦେଇଛନ୍ତି। ଆଉ ତ ଗାଇଜ୍, ମୁଁ ଏଇ ତ ଟିକେ ହେଲା ଜଷ୍ଟ ମାନେ ଏଣ୍ଟ୍ରି ମାରିଛି ଜଙ୍ଗଲକୁ, କିନ୍ତୁ ଗରମ ପ୍ରବଳ ଲାଗିଲାଣି। ଓକେ, ଜର୍ଣ୍ଣିଟା କଣ୍ଟିନ୍ୟୁ ରଖ। ଆଉ ମାନେ କନ୍ୟାନାଗରୀ କୁହାଯାଏ ସେ ଜାଗାଟା ନା, ତ ସେଇଠି ବହୁତ ପାଣି ଥାଏ। ଆଉ ତାର ଗୋଟେ ରହସ୍ୟ ବି ଅଛି, ମୁଁ ସେଇଟା ସେଇଠି ପହଞ୍ଚିଲେ କହିବି। ତ ବ୍ଲଗ୍ରେ ବନ୍ଦ ରହିଥାଉ। ଆଉ ଏଇଟା ଭାବିନିଅ ଗୋଟେ ଆଡ଼ଭେଞ୍ଚର ଚାଲିଛି, ଆଉ ଆଜିକାର ଆଡ଼ଭେଞ୍ଚର। ଆଉ ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ରାସ୍ତା ଭାଇ ଖତରନାକ ଅଛି, ଅଫରୋଡ଼ିଂ କରିକି ଯିବା ପାଇଁ ପଡ଼ିବ, ଆଉ କିଛି ଉପାୟ ନାହିଁ।
Obsession in my head, I can't forget your eyes.
ଏଇ ହେଉଛି ଜୀବନ। ଆଉ ଭାଇ check କର ରାସ୍ତା ଚେକ୍ କର।
Your kisses burn my skin, I feel so empty inside.
ତ ଏଇଠି ଗଲାବେଳକୁ ଆପଣ ଗୋଟେ ବୋର୍ଡ଼ ବି ଦେଖିବା ପାଇଁ ପାଇବେ, Government of Odisha, name of the work, culverted Mahubandhar ନାଳ, ଏଠି କିଛି ଅଛି ଆଉ ଫରେଷ୍ଟ ଅଫିସର। ତ ଏଇ ଦେଖିପାରୁଥିବେ ଏଇଟା ହେଲା କନ୍ୟାନାଗରୀ APC। ଗାଇଜ, ଦେଖିପାରୁଥିବେ ମୁଁ ଏଇଟା କ'ଣ ନର୍ଥ ପୋଚିଂ କ୍ୟାମ୍ପ ପାଖରେ ପଳେଇ ଆସିଛି। ଆଉ ମଙ୍ଗଳକୁ କେତେ 5-6 ଥର କଲ୍ କଲି, ତାପରେ ଯାଇକି ଇଏ ଉଠିଲା, ମାନେ ଶୋଇଥିଲା। ଆଉ ରାତି ସାରା ନିଆଁ ନିଭଉଛନ୍ତି। ତ କ'ଣଟା ଟାୱାରଟା ବୋଧେ ନା, ଏଇଟା ଗୋଟେ ଟାୱାର ଅଛି ନା କ'ଣ? ହଁ, ପିପି ଟାୱାରଟା। ଆଉ ଏଇଟା ହେଉଛି କ୍ୟାମ୍ପଟା। ଆଉ ମଙ୍ଗଳୁ ଏଇଠି ଅଛି, ଆଉ ମୁଁ ଏପଟେ ଅଛି। ଆଉ ଦେଖାଯାଉ ଏବେ କ'ଣ ଗୋଟେ ହେବ। ଆଉ ଉପର ଆଡ଼େ ମଙ୍ଗଳୁ ବୁଲେଇ ନେଉଛି ନା କେଉଁ ସାଇଡ଼୍ ଆଡ଼େ ଯିବ। ଆଉ ପୁରା ମାନେ ଜଙ୍ଗଲ ମଝିରେ ଆମେ ଅଛୁ ଏବେ। ଏ ସାଇଡ଼୍ରେ ପାହାଡ଼, ଏ ଭିତର ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏଇ ସାଇଡ଼୍ରେ। ଆଉ ଏପଟେ ବି ଅଛି, ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଟା ମଝିରେ ପାହାଡ଼ ହିଁ ପାହାଡ଼। ଏଇ ସାଇଡ଼୍ଟା ସବୁ ପୁରା ପାହାଡ଼ ମଝିରେ ଅଛି। ଆଉ ଏଇ କ୍ୟାମ୍ପଟା Government of Odisha Forest Department। ଏଇଟା ଡିଭିଜନ ଦେଖିପାରୁଥିବେ ଆପଣ, ଏଇଟା ଶିମିଳିପାଳ North Wildlife Division, Thakurmunda Wildlife Range। ଦେଖିପାରୁଥିବେ ଏଇଟା କ୍ୟାମ୍ପଟା, ମାନେ କ୍ୟାମ୍ପଟା ଦେଖାଯାଉନାହିଁ, ଟିକେ ଚଢ଼ିଛୁ, କ୍ୟାମ୍ପଟା ଦେଖାଯାଉନାହିଁ।
କିନ୍ତୁ ଏଇଠି ଦେଖିପାରୁଥିବେ ନିଆଁ ଲଗେଇ ଦେଇଛନ୍ତି ଆଉ ସେଇ ସାଇଡ଼ରେ ଧୂଆଁ ବାହାରୁଛି। ଏଇ ସାଇଡ଼ରେ ଦେଖନ୍ତୁ, ଏଇଠି ଏଇଟା ବୋଧେ ସେଇ କେଶଡିଆ ସାଇଡ଼୍ ନା ଗାଇଜ୍? ଦେଖିପାରୁଥିବେ ଏଇଟା ଏଇ ସାଇଡ଼ରେ ଧୂଆଁ ବାହାରୁଛି। ଏଗୁଡ଼ା ମାନେ ପ୍ରବଳ ନିଆଁ ଜଳେଇ ଦେଉଛନ୍ତି। ଏପଟେ ଗୁଡ଼ା ସବୁ ମାନେ ଜଳେଇ ଦେଇଛନ୍ତି, ଦେଖିପାରୁଥିବେ। ଆଉ ମଙ୍ଗଳୁ ଆସିଛି ଆଉ ତା ସହିତ ଆମେ ଆଜି ଆଡ଼ଭେଞ୍ଚର କରିଦେବା। ମାନେ ଦେଖିପାରୁଥିବେ ଗାଇଜ୍, ପୁରା ମାନେ ପ୍ରବଳ। ଏଇ ସାଇଡ଼ରେ ଜଷ୍ଟ ଟିକେ ଟିକେ ମାନେ ହେଇନାହିଁ, ଆଉ ନହେଲେ ଏଗୁଡ଼ାରେ ସବୁ ଏଇ ଉପର ଗୁଡ଼ାରେ ବି ସବୁ ହଳଦିଆ ହଳଦିଆ ହେଇଯାଇଛି। ମାନେ ମୁଁ ଭାବିଥିଲି ଗ୍ରିନେରୀ ଗ୍ରିନେରୀ ଥିବ, କିନ୍ତୁ ସବୁଆଡ଼େ ପୋଡ଼ି ଯାଇଛି। ଏଇ ସାଇଡ଼ରେ ପୁଣି ଧୂଆଁ ବାହାରୁଛି ଦେଖାଯାଉଛି। ଭାଇ ସାହେବ, ଜଙ୍ଗଲ ଗାଇଜ ଦେଖନ୍ତୁ, ଆମର ସାଇଡ୍ ଜଙ୍ଗଲ। ଆମେ ଅଧା ମାନେ ଉଠି ଗଲୁଣି ଆଉ ପାହାଡ଼ଟା ସେଇ ସାଇଡ଼ରେ ଦେଖିପାରୁଥିବେ ଏଇଟା।
ତ ଜୁଡ଼ିକ ସେନତନାଲି ଏକ ପାଦି ସମୀର ଆୟାର ସେପଟେ ପାରିଗଲା ନା, ସବୁ ପୋଡ଼ି ସରିଗଲା ଶିମିଳିପାଳ। ତ ଜୁଡ଼ିକ ଶିମିଳିପାଳ ବୁରୁ ତ ଅଧାରୁ ଅଧା ମାନେ ଜୁଲ ଚବାଏନା। ତ ଚାଷ ଟାଇମ୍ରେ ଠିକ୍ ଟାଇମ୍ରେ ଜାମାକ ବାରିଶ କୋବା ଅଛି କାକା ଦିଏ,
ସବୁ ମାନେ ବଡ଼ ବଡ଼ ଘଣ୍ଟି।
କିନ୍ତୁ ଶୁଖି ଯାଇଛି ରେ, ପାଣି ଆଉ ପଡ଼ୁନି ଏକ ପାଦିରୁ।
ତ ଗାଇଜ, ଫାଇନାଲି ଗୋଟେ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଆଉ ଭିଉଟା ଆଉ ଟିକେ ଅପେକ୍ଷା କର, ତାପରେ ଦେଖିବ।
ଏକ ନିନ୍ତେ ସେନ ଚିତାନପା ଏକ ପାଦି ଝରଣା ଲାତାର ପୁରା ଲାତାର କାସିନା କାନା ସମୀର ଇନ୍ତା ଏମିତି ଇନ୍ତା ଟ୍ରେନ୍ ରୁହେ ୱା ୱା ସେନ।
ତ ଗାଇଜ, ଫାଇନାଲି ଗୋଟେ ଡେଷ୍ଟିନେସନ ପହଞ୍ଚି ଯାଇଛୁ।
ପାଦି ଆସିବେ ଯଦି ଏଇ
ତ ଏଇଟା ଗୋଟେ ଜାଗା ପହଞ୍ଚି ଯାଇଛୁ। ଏଇଟା ଗୋଟେ ଭଲ ଜାଗାଟା। ଏଇଠୁ ଆଉ ଅଳ୍ପ ଦୂର ଗଲେ ହେଇଥାନ୍ତା କିନ୍ତୁ।
1 କିଲୋମିଟର, ଏଇ ଆମ କ୍ୟାମ୍ପରୁ 1 କିଲୋମିଟର, କିନ୍ତୁ ଥକିଯିବ 1 କିଲୋମିଟର ଚାଲତେ। ବଜାର ଏରିଆ ଲୋକ ତ ଉଠି ପାରିବେ ନାହିଁ ଯାହା ଜଣା ପଡୁଛି ନା।
I feel like the king of the world.
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ତ ଗାଇଜ, देख सकते हो, ଆଉ ଭିଉଟା କେମିତି ଅଛି ନିହାତି ଜଣେଇବ। ଆଉ ଏଠି ସବୁ ଚଢ଼େଇମାନଙ୍କର ରାବ ଶୁଣିକିନା ବହୁତ ଭଲ ଲାଗୁଛି, କାହିଁକିନା ବେଳେବେଳେ ନିଜ ପାଇଁ ବି କିଛି କରତେ ପଡ଼େ। ଆଉ ସବୁବେଳେ ମାନେ କାହା ପଛରେ ଯିବା ପାଇଁ ଟଙ୍କା ପଇସା ଏସବୁ ସବୁଦିନ ଲାଗିଥିବ ନା, କିନ୍ତୁ ନିଜ ଖୁସି ବି ଦିନେ ଦିନେ ଚାହିଁବା ଦରକାର ଆଉ ଟିକେ ଟାଇମ୍ ଦେବା ଦରକାର ଆଉ ଏନ୍ଜୟ this
ଆଉ view.
ବାସ୍, କିଛି ଅଲଗା ପ୍ରକାର ମୋତେ ଲାଗୁଛି।
ସନ୍ଧ୍ୟା ଟାଇମ୍ରେ ମୟୂର କାନ୍ଦନ୍ତି ଜାଣିଛ।
ସନ୍ଧ୍ୟା ଟାଇମ୍ରେ ମଙ୍ଗଳୁ କହୁଛି ମୟୂର କାନ୍ଦନ୍ତି, ସେଇଟା ଜୋର କହିଦେବୁ।
ଆସେ ଯିବା।